ଚାରିଧାମ ଯାତ୍ରା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ପ୍ରକ୍ରିୟାରେ ହେବ ପଞ୍ଜୀକରଣ। ଚଳିତ ବର୍ଷ ଉତ୍ତରାଖଣ୍ଡରେ ଅବସ୍ଥିତ ଚାରିଧାମ ଯାତ୍ରା ପାଇଁ ଶୁକ୍ରବାରଠାରୁ ଆରମ୍ଭ ହୋଇଯାଇଛି ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା। ଏହି ଯାତ୍ରା ଆରମ୍ଭ ହେବା ସମ୍ପର୍କରେ ଏକ ସରକାରୀ ବିବୃତ୍ତିରେ କୁହାଯାଇଛି, ଉତ୍ତରାଖଣ୍ଡରେ ଅବସ୍ଥିତ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଆଦି ଚାରିଧାମ ପାଇଁ ଯାତ୍ରା ଆସନ୍ତା ମାସରୁ ଆରମ୍ଭ ହେବ। ଏନେଇ ଜାରି ହୋଇଥିବା ବିବୃତ୍ତି ଅନୁଯାୟୀ, ତୀର୍ଥଯାତ୍ରୀଙ୍କ ପାଇଁ ଅନଲାଇନ୍ ପଞ୍ଜୀକରଣ ମାର୍ଚ୍ଚ 6 ତାରିଖ ଶୁକ୍ରବାର ସକାଳ 7ଟାରୁ ଆରମ୍ଭ ହେବ। ଚାରିଧାମ ଯାତ୍ରା କରିବାକୁ ଚାହୁଁଥିବା ଯାତ୍ରୀ ମୋବାଇଲ ଆପ୍ ମାଧ୍ୟମରେ ଅନଲାଇନ୍ ପଞ୍ଜୀକରଣ ମଧ୍ୟ କରିପାରିବେ। ଏନେଇ ଜାରି ହୋଇଥିବା ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ ଆସନ୍ତା ଏପ୍ରିଲ 17 ତାରିଖରୁ ଚାରିଧାମ ଯାତ୍ରା ଆରମ୍ଭ ହେବ। ଏହାର 2 ଦିନ ପୂର୍ବରୁ ଅଫଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ। ଏଥିପାଇଁ ଋଷିକେଶ, ହରିଦ୍ୱାର ଏବଂ ଡେରାଡୁନଠାରେ ଅଫଲାଇନ୍ ପଞ୍ଜୀକରଣ କେନ୍ଦ୍ର ଚାରଧାମ ଯାତ୍ରା ଅଫଲାଇନ୍ ବୁକିଂ କାଉଣ୍ଟର ସ୍ଥାପନ କରାଯିବ। ଆସନ୍ତା ମାସ 19 ତାରିଖରେ ଅକ୍ଷୟ ତୃତୀୟା ଅବସରରେ ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଧାମର ଦ୍ୱାର ଖୋଲାଯିବା ସହ ତୀର୍ଥଯାତ୍ରା ଆରମ୍ଭ ହେବ। କେଦାରନାଥ ମନ୍ଦିର ଦ୍ୱାର ଏପ୍ରିଲ 22 ତାରିଖରେ ଖୋଲିବ। ସେହିପରି 23 ଏପ୍ରିଲରେ ବଦ୍ରିନାଥ ଧାମ ଦ୍ୱାର ଖୋଲାଯିବ। ଆସନ୍ତୁ ଜାଣିବା କିପରି କରିବେ ପଞ୍ଜୀକରଣ। ଅନଲାଇନ୍ ପଞ୍ଜୀକରଣ: ଚାରିଧାମ ଯାତ୍ରା କରିବାକୁ ଚାହୁଁଥିବା ଯାତ୍ରୀ registrationandtouristcare.uk.gov.in website ମାଧ୍ୟମରେ ୱେବସାଇଟ୍ ପରିଦର୍ଶନ କରି ଅନଲାଇନ୍ ପଞ୍ଜୀକରଣ କରିପାରିବେ। ହ୍ୱାଟ୍ସଆପ୍ 918394833833 ନମ୍ବରକୁ ଯାତ୍ରା ଲେଖି ପଠାନ୍ତୁ। ଟୋଲ୍ ଫ୍ରି ହେଲ୍ପଲାଇନ୍ 1364 କିମ୍ବା 10351364 ନମ୍ବରକୁ ମଧ୍ୟ କଲ୍ କରନ୍ତୁ। ଅଫଲାଇନ୍ ପଞ୍ଜୀକରଣ କେନ୍ଦ୍ର: ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନ ସମେତ ଋଷିକେଶ ଏବଂ ହରିଦ୍ୱାରଠାରେ ଯାତ୍ରୀଙ୍କ ପାଇଁ ଅଫଲାଇନ୍ ପଞ୍ଜୀକରଣ କେନ୍ଦ୍ର ଖୋଲାଯିବ, ଯାହା ଏପ୍ରିଲ 17 ତାରିଖରୁ ଆରମ୍ଭ ହେବ। ପଞ୍ଜୀକରଣ ପାଇଁ ଆବଶ୍ୟକୀୟ ଦସ୍ତାବିଜ: ଆଧାର card, voter ID card, passport, driving licence। Helicopter booking ଚାହୁଁଥିଲେ, କେଦାରନାଥ ଧାମ ପାଇଁ ହେଲିକପ୍ଟର ବୁକିଂ କେବଳ ସରକାରୀ IRCTC portal heliyatra.irctc.co.in ମାଧ୍ୟମରେ କରାଯିବ। ହେଲିକପ୍ଟର ଟିକେଟ୍ ବୁକ୍ କରିବା ପୂର୍ବରୁ ଆପଣଙ୍କ ପାଖରେ ଏକ ବୈଧ ଯାତ୍ରା ପଞ୍ଜୀକରଣ ନମ୍ବର ରହିଥିବା ଆବଶ୍ୟକ।